ଆମ ସିନେମା ପରବ ଯେଉଁ ଏଇ ମାଟିରେ ଆସିକି ଆମେ ଏଇଠି ସୁଟିଂ କରିଛୁ, ସମସ୍ତଙ୍କର ସହଯୋଗ ବିନା ଆମେ ଏଇଠି ସୁଟିଂ କରିପାରିନଥାନ୍ତୁ। ସୋ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅଶେଷ ଧନ୍ୟବାଦ ଅନ୍ତରରୁ, ଯେଉଁମାନେ ଆମକୁ ସହଯୋଗ କରିଥିଲେ। ପରବ ଆମର ଇମୋସନ୍, ପରବ ଆମ ଓଡ଼ିଶାର କଥା, ଆମ ମାଟିର କଥା, ଆମ କଲଚର। ଯେମିତି ଆମେ କହୁଛୁ ଯେ ସବୁବେଳେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, କିନ୍ତୁ ଏଇ ପରବକୁ ଯେତେବେଳେ ଆପଣମାନେ ଦେଖିବାକୁ ଆସିବେ, ଏଇ ପରବର କିଛି କଥା ବା କିଛି ବାର୍ତ୍ତା ଯାହା ଦର୍ଶକଙ୍କ ପାଇଁ ରହିଛି, ଆଶା କରୁଛୁ ଯେ ସିନେମାଟିକୁ ହୃଦୟରେ ସ୍ଥାନ ଦେବେ, ଆଶୀର୍ବାଦ ଦେବେ, କାହିଁକି ଏଥିରେ ସମସ୍ତେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରିବଡ଼ି, ଯାହାଙ୍କୁ ମୁଁ କହିବି ଯେ ହୁଏତ ସିନେମା ଆଗରେ ମାନେ କ୍ୟାମେରା ସାମ୍ନାରେ ଆମେ ଅଛୁ, କ୍ୟାମେରା ପଛପଟେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ପରିଶ୍ରମରେ ତିଆରି ହେଇଛି ପରବ। ଡିରେକ୍ଟର ଚିନ୍ମୟଙ୍କୁ ଧନ୍ୟବାଦ ଦେବି ଆଣ୍ଡ ମୋର ସାଥୀ ପ୍ରଡ୍ୟୁସର ଯିଏ ଦୀପ ସାମଲ ଅଛନ୍ତି, ଆମେ ମିଶିକିରି ଏଇ ସିନେମାଟିକୁ କରିଛୁ। ଆଶା କରୁଛୁ ଯେ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇବୁ। ପ୍ରଥମେ ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣ ଆମ କଥା ଦର୍ଶକଙ୍କ ପାଖରେ ପହଞ୍ଚାନ୍ତି। ସୋ ଆପଣମାନେ ଯେତେ ଆର ପ୍ରଚାର ପ୍ରସାର କରିବେ, ଆମେ ଭାବୁଛୁ ଓଡ଼ିଶାର ସବୁ କୋଣ କୋଣରେ ଏଇ ପରବ ପହଞ୍ଚିବ ଆଉ ପରବକୁ ସେଲିବ୍ରେଟ୍ ସମସ୍ତେ ଡିସେମ୍ବର 20ରେ, ଆସନ୍ତା ଡିସେମ୍ବର 20ରେ ଥିଏଟରରେ ଯାଇକି କରିବେ। Thank you so much.
ଯେଉଁ ପରବ ସିନେମା ଆସୁଛି, ଗଜପତିରେ ସୁଟିଂ ହେଇଥିଲା, କେମିତି କ'ଣ ଉପଭୋଗ କରିଥିଲେ?
ବହୁତ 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 ଆମର ଜନସାଧାରଣଠୁ ଆରମ୍ଭ କରି ପ୍ରତ୍ୟେକଟି ଲୋକ, ଯେଉଁମାନେ କଳାକାର, ସମସ୍ତେ ବହୁତ ସହଯୋଗ କରିଛନ୍ତି। ଏବଂ ଆପଣମାନଙ୍କ ଭିତରେ ବି ଅନେକ ଗଣମାଧ୍ୟମରେ ଥିବେ, ସେତେବେଳେ ବି ଆପଣମାନେ ତାକୁ ପ୍ରଚାର ବି ପ୍ରସାର କରିବା ପାଇଁ ଆପଣମାନେ ଆସିଥିଲେ। ଆଉ ଏଇଠି ମ୍ୟାକ୍ସିମମ୍ ସୁଟିଂ ଆମର ଅନେକ ସୁଟିଂ ଯେଉଁଠି ଅଛି, ସେଇଟା ଆମର ଏଇ ଗଜପତି ଜିଲ୍ଲାରେ ହେଇଥିଲା। ସୀତାପୁରରେ ହେଇଥିଲା, କାଶୀନଗରରେ ହେଇଥିଲା, ବିଏନ୍ ପ୍ୟାଲେସ୍ରେ ହେଇଥିଲା, ସେଞ୍ଚୁରିଆନ୍ ୟୁନିଭର୍ସିଟି ହେଇଥିଲା। ପ୍ରାୟ ଆମର ଗଜପତି ଜିଲ୍ଲା ଭିତରେ ହିଁ ଆମେ ତାକୁ ସୁଟିଂ କରିଛୁ। କଟକ ଆଉ ଗଜପତି ଏ ଦୁଇଟି ଜିଲ୍ଲାରେ ଆମର ପ୍ରାୟତଃ ସୁଟିଂ ହେଇଛି ଏଥିରେ। ଆଉ ଆସିକି କିଛି ଦିନ ରହିବା ପାଇଁ ବି ଗୋଟେ ସୁଯୋଗ ମିଳିଲା ଅନେକ ଦିନ ପରେ, ତେଣୁକରି ସେଇଟା ବି ବହୁତ ଖୁସି ଲାଗିଲା ମୋତେ।
ଆପଣ ଏବଂ ମ୍ୟାଡ଼ାମ୍ କେଉଁ ଭୂମିକାରେ ଗ୍ରହଣ କରିଥିଲେ ଏବଂ ଦର୍ଶକଙ୍କୁ କ'ଣ କହିବେ?
ସେଇଟା ସିନେମା ଆସିବା ପରେ ଆମେ ସମସ୍ତେ ଗୋଟିଏ ଜିନିଷ କହିବି, ଯେମିତି ଏ ସିନେମାର ଟାଇଟଲ୍ ଅଛି ପରବ କହିକି, ଆମେ ସମସ୍ତେ ଯିଏ ଯୁଆଡ଼େ ଯେଉଁଠି ଥାଉ ପଛେ, ଆମେ ସମସ୍ତେ ଏକ ଏବଂ କଳା ସଂସ୍କୃତି ପରମ୍ପରା ସହିତ ଆମେ ବନ୍ଧା। ଆଉ ୟାଠୁ ବଡ଼ ସାକ୍ଷୀ ଗଜପତି ଜିଲ୍ଲାକୁ ଛାଡ଼ିକି ଆଉ କିଏ ହେଇପାରେ? ତେଣୁକରି ଇଏ ହେଉଛି ସେଇ କୃଷ୍ଣଚନ୍ଦ୍ର, ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ଥାନ ଇଏ, ଯାହାଙ୍କ ପାଇଁ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେ ପାଇଥିଲେ। ତାଙ୍କରି ପାଇଁ ନମସ୍ୟ ଏବଂ ତାଙ୍କରି ପାଇଁ ଆଜି ଏଇ ସିନେମା ହେଇପାରିଛି। ତାଙ୍କୁ ମନେ ପକେଇକି, ତାଙ୍କୁ ସ୍ମୃତିରେ ରଖିକି, ସେଥିପାଇଁ ଗଜପତିବାସୀ, ଗଜପତି ଜିଲ୍ଲାକୁ ମୋର ପ୍ରଣାମ, ଧନ୍ୟବାଦ। ଆମେ ସବୁବେଳେ ଭାବୁ ଯେ ଗୋଟେ ସୀମାରେଖା ଆମେ ଟାଣିଦେଲେ ଆମେ ଅଲଗା ହେଇଗଲେ, ସେଇଟା କେବେ ବି ସମ୍ଭବ ନୁହେଁ। ଆଉ ତାଠୁ ବଡ଼ ଉଦାହରଣ ଯଦି କୁହାଯିବ, ଗଜପତି ଜିଲ୍ଲାକୁ ହିଁ ଆଉ କେଉଁ ଜାଗାରେ ଆମେ ସେ ଉଦାହରଣ ପାଇବା ଏଇ ଜାଗାରେ? ତେଣୁକରି ସେଇଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ନିର୍ଦ୍ଦେଶକ ଚିନ୍ତା କଲେ ବା ପ୍ରଯୋଜକ ଚିନ୍ତା କଲେ କି କେଉଁଠି ସିନେମାଟି କରାଯିବ, ସେତେବେଳେ ପ୍ରଥମ କରିକି ଆସିଥିଲା ସମସ୍ତଙ୍କ ମୁଣ୍ଡରେ ଯେ ନାଇଁ, ଏଇଟାକୁ ଗଜପତି ଜିଲ୍ଲାରେ ହିଁ କରିବା ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହିଁ ଏଇଟା କରାଯିବ କହିକି। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଥିଲୁ ପାରଳାଖେମୁଣ୍ଡି। ଆଉ ଆସିବା ପରେ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଆଉ ଯେଉଁମାନେ କଳାକାର ବି ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ବହୁତ ବହୁତ ସହଯୋଗ, ଭଲ ପାଇବା, ଆଶୀର୍ବାଦରେ ଏ ସିନେମାଟି ବହୁତ ଭଲ ଭାବରେ ବି ସରିଲା ଆଉ ବହୁତ ସୁନ୍ଦର ସିନେମାଟି ବି ତିଆରି ହେଇପାରିଲା।
ଆଉ ମୁନା ଭାଇଙ୍କର ଯୋଉ ଜନତାଙ୍କର ପ୍ରେମ ଆପଣଙ୍କ ପାଇଁ କେତେ ଜଣାପଡ଼ୁଛି, ଯୋଉ ନାରାୟଣ ହେଇଯାଇଛି ଏଠି। ତ ଏଠି ସବୁଠୁ ବଡ଼ କଥା ହେଉଛି ଯୋଉ ଦମନର ଯୋଉ ସକ୍ସେସଫୁଲ ଟିମ୍ ରହିଛି, ସେ ଆପଣ ଏଇ ଟିମ୍ରେ ପୁଣି ତାଙ୍କର ଏଇଟା ସେକେଣ୍ଡ।
ଆଜ୍ଞା, ତେଣୁକରି ମୁଁ ଆଶା କରିବି ଇଏ ବି ସେମିତି ବହୁତ ଭଲ ସିନେମାଟେ ହଉ, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହଉ, ଲୋକମାନେ ଭଲ ପାଆନ୍ତୁ। ଏଇଟା ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅନ୍ୟ କିଛି ଭାଷାରେ ମଧ୍ୟ ଏ ସିନେମାଟି ସ୍ତୋନ୍ନତି କରିବ। ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରକୁ ଯାଉ, ବାହାର ଲୋକ ଦେଖନ୍ତୁ, କିନ୍ତୁ ଭଲ ସିନେମା ଆସୁ ଏବଂ ଓଡ଼ିଆର ଯେଉଁ କଳା ସଂସ୍କୃତି ପରମ୍ପରାର ଯେଉଁ ଗୋଟେ ଐତିହ୍ୟ ରହିଛି, ତାର ପ୍ରଚାର ଏବଂ ପ୍ରସାର ହଉ।